ତ ପିଲାମାନେ, ସର୍ବପ୍ରଥମେ ତୁମମାନଙ୍କୁ SM education YouTube ଚ୍ୟାନେଲକୁ ସ୍ୱାଗତ। ଓକେ, ତ ଦେଖ, ଆଜି ଆମେ ପତାକା ଉତ୍ତୋଳନ, ତୁମର ଓଡ଼ିଆ ଯେଉଁ ଅଛି, ଓଡ଼ିଆ ବିଷୟ ପତାକା ଉତ୍ତୋଳନରେ ତ ଆମେ MCQ discussion କରିବା। ତ MCQ ଗୁଡ଼ିକ ଫୁଲ୍ ଇମ୍ପୋର୍ଟାଣ୍ଟ ରହିବ। ଓକେ, ସେ MCQ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ। ସେତିକି ଯଦି 14ଟି କ୍ୱେଶ୍ଚନ୍ ମାତ୍ର ଅଛି, ତ 14ଟି କ୍ୱେଶ୍ଚନ୍ ଆପଣମାନେ କମ୍ପ୍ଲିଟ୍ କରିକି ଯାଉଛନ୍ତି ଏକ୍ଜାମକୁ, ତ ଆରାମସେ 2ରୁ 3 ମାର୍କ ଆସିଯିବ। ଓକେ, ସେଇ 2ରୁ 3 ମାର୍କ ଆରାମସେ ଆସିଯିବ। ଓକେ, ତ ଚାଲନ୍ତୁ ବିନା ଡେରି କରି ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଏଇ ଯେଉଁ କ୍ୱେଶ୍ଚନ୍ ତ +2 ଆର୍ଟ୍ସ ରହିବ, ଓକେ, କମର୍ସ ରହିବ ଏବଂ ସାଇନ୍ସ ବି ରହିବ। ଓକେ, ସାଇନ୍ସ ବି ରହିବ, ତିନିଟା ପାଇଁ ପଢ଼ିପାରିବେ। ତ ତିନିଟା ମଧ୍ୟରୁ ଯେଉଁ କ୍ୱେଶ୍ଚନ୍ ଆସିବ ତୁମ CHSE 2025, ଏଇଟା CHSE 2025ରେ, ଓକେ, CHSE 25ରେ ତୁମର ଯେଉଁ କ୍ୱେଶ୍ଚନ୍ ଆସିବ ତ ୟା ଭିତରୁ ପଡ଼ିବ। ଓକେ, ଗ୍ୟାରେଣ୍ଟି ସହ କହିବି, ୟାର ଭିତରୁ ପଡ଼ିବ। ତ ଚାଲନ୍ତୁ ଡେରି ନକରି ଏକ ଷ୍ଟାର୍ଟ କରିବା। ଏବଂ ଆଉ ଗୋଟେ କଥା କହିବି, ଆପଣମାନେ ଯେଉଁ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। ଚାରୋଟି ସମ୍ଭବତଃ ଦିଆଯାଇଛି, ମାନେ MCQ ଚାରୋଟି ଦିଆଯାଇଛି, ତ ଚାରୋଟି ମଧ୍ୟରୁ ଗୋଟିଏ ଠିକ୍ କରିବାର ରହୁଛି। ଓକେ, ତ ଚାଲନ୍ତୁ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, କେଉଁ କଥା ସ୍ୱୀକାର କରିବା ନାହିଁ ବୋଲି ଅରୁଣ କହିଛନ୍ତି? କେଉଁ କଥା ସ୍ୱୀକାର କରିବା ନାହିଁ ଅରୁଣ କହିଥିଲା? ଅରୁଣ କହିଥିଲା ଅନ୍ୟାନ୍ୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଥିଲା, ଆମେ ଜାଣିଛନ୍ତି। ତ 2 ଏଇଟା ରାଇଟ୍ ଆନ୍ସର୍ ହେବ। ତାପରେ 2 ନମ୍ବର ଯିବା, କିଏ କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? କିଏ? ତ ଆମେ ଜାଣିଛନ୍ତି, ଏଇଟା ଇଜି କ୍ୱେଶ୍ଚନ୍, ଶ୍ରୀରାମଚନ୍ଦ୍ର। ଓକେ, ଶ୍ରୀରାମଚନ୍ଦ୍ର। ତାପରେ ପତାକା ଉତ୍ତୋଳନ ଗଳ୍ପରେ ମୁଖ୍ୟ ଉପଜୀବୀ କ'ଣ? ପତାକା ଉତ୍ତୋଳନ ଯେଉଁ ଗଳ୍ପରେ ମୁଖ୍ୟ ଉପଜୀବୀ କ'ଣ? ତ ଆମର କ'ଣ ଥିଲା ମୁଖ୍ୟ ଉପଜୀବୀ? ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର। ତ ଦେଖ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ, I ବି ଅଛି ରାଇଟ୍ ଆନ୍ସର୍। ଓକେ, ତ ବୁଝିପାରୁଛନ୍ତି। ତାପରେ ଯିବା 4 ନମ୍ବର। ଓକେ, ତ 4 ନମ୍ବର କ୍ୱେଶ୍ଚନ୍ ଯିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସୁରେନ୍ଦ୍ର ମହାନ୍ତିଙ୍କ ରଚିତ ଶତାବ୍ଦୀର ସୂର୍ଯ୍ୟ ଓ କୁଳବଧୂ କେଉଁ ବୀରପୁତ୍ରଙ୍କ ଜୀବନ ଉପରେ ଆଧାରିତ କରିଥିଲା? ତ ଏଇଟା କେଉଁଟା ହେବ ନା ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ହରେକୃଷ୍ଣ ମାଧବ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ? ହେଇଯିବ ମଧୁସୂଦନ ଦାସ। ଓକେ, ତ ମଧୁସୂଦନ ରାଇଟ୍ ଆନ୍ସର୍ ହେବ, I right answer. Okay, Madhusudan Das. ତାର 5 ନମ୍ବର କ୍ୱେଶ୍ଚନ୍ ଯିବା, ଦେଖିବା 5 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି। ମହାନ୍ତି କେଉଁ ଶୈଳୀ ପାଇଁ ଓଡ଼ିଆ ସାହିତ୍ୟର ବିପୁଳ ଶ୍ରଦ୍ଧା ଲାଭ କରିଛନ୍ତି? ସୁରେନ୍ଦ୍ର ମହାନ୍ତି କେଉଁ ଶୈଳୀ ପାଇଁ ଓଡ଼ିଆ ସାହିତ୍ୟର ବିପୁଳ ଶ୍ରଦ୍ଧା ଲାଭ କରିଥିଲେ? ତ ବ୍ୟଙ୍ଗ ଶୈଳୀ, ନାଟକୀୟ ଶୈଳୀ, ଅଭିଜାତ୍ୟପୂର୍ଣ୍ଣ କଥନ ଶୈଳୀ, ସରଳ ଭାଷା ଓ ଲଘୁହାସ୍ୟ ଶୈଳୀ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଆମର? ଡବଲ୍ I ହେଇଯିବ ରାଇଟ୍ ଆନ୍ସର୍, ଅଭିଜାତପୂର୍ଣ୍ଣ ଏବଂ କଥନ ଶୈଳୀ। ଓକେ, ତାପରେ 6 ନମ୍ବର କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନା ନୁହେଁ? ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନା କଥା ପଚାରିଛି ଏଠି, କେଉଁଟା ନିମ୍ନୋକ୍ତ ମଧ୍ୟରୁ ଆମେ ଦେଖିବା କେଉଁଟା ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନା ନୁହେଁ। ଓକେ, ତ ଦେଖ ଅପସନ୍ ଦେଖିବା। ହଂସ ଗୀତ, ତ ଏଟା ରଚନା କରିଥିଲେ ଶ୍ରୀଯୁକ୍ତ ମହାନ୍ତି। ତ ମାଂସର କୋଣାର୍କ ଏଟା ବି କରିଥିଲେ, ମାଂସର କୋଣାର୍କ ଏ ଦୁଇଟା କରିଥିଲେ। ତ ଅରଣ୍ୟ ଫସଲ କରିଥିଲେ ନାହିଁ, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ମହା ନିର୍ମାଣ କରିଥିଲେ। ଓକେ, ତ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ? 6 ନମ୍ବର ହେଇଯିବ ଅରଣ୍ୟ ପୋଷଣ, ଯେଉଁଟାକି ଶ୍ରୀଯୁକ୍ତ ମହାନ୍ତିଙ୍କ ରଚନା ନୁହେଁ। ତ 7 ନମ୍ବର ଡାଇରେକ୍ଟ ଯିବା। 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗାଳ୍ପିକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଲାଭ କରିଥିଲେ? ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ 7 ନମ୍ବରଟା ତୁମର ଇମ୍ପୋର୍ଟାଣ୍ଟ ରହିବ। ତ ଗାଳ୍ପିକ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ତୁମର ପୁରସ୍କାର ଲାଭ କରିଥିଲେ? କେଉଁଟା ନା ନୀଳଶୈଳ। ନୀଳଶୈଳ କେଉଁଟା ଅଛି? ତ ନୀଳଶୈଳ ପାଇଁ ତୁମର ସାହିତ୍ୟ ଏକାଡେମୀ ପୁରସ୍କାର କିଏ ପାଇଥିଲେ? କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଗାଳ୍ପିକ। ଓକେ, ତାପରେ 8 ନମ୍ବର ଯିବା। ରାୟବାହାଦୁର ମହାପାତ୍ରଙ୍କ ପତ୍ନୀଙ୍କ ନାମ କ'ଣ? ଏଇଟା ଜାଣିଛନ୍ତି ସମସ୍ତେ, ହେମାମାଳା। ଏଇଟା ବି ରାଇଟ୍, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତାପରେ 9 ନମ୍ବର କ୍ୱେଶ୍ଚନ୍ ଯିବା। ତ କିଏ ସଦ୍ୟ ବିଧବା ହୋଇ ବୁକୁଚିରା କାନ୍ଦ କାନ୍ଦିଥିଲା? ତ କିଏ କାନ୍ଦିଥିଲା? ଅପସନ୍ ଦେଖିବା, ଚାଲନ୍ତୁ ଅପସନ୍ ଦେଖିବା। ଅପସନ୍ରେ କ'ଣ ଦେଇଛି? 1 ନମ୍ବର ଦେଇ I ଦେଇଛି ପୂର୍ଣ୍ଣିମା, ଅପର୍ଣ୍ଣା, ଅନିମା, ଅନ୍ନପୂର୍ଣ୍ଣା। ତ କିଏ କାନ୍ଦିଥିଲା? ତ ଆମେ ଜାଣିଛନ୍ତି 9 ନମ୍ବର ଅପର୍ଣ୍ଣା କାନ୍ଦିଥିଲେ। ଆମର କିଏ? ବିଧବା ହୋଇ ବୁକୁଚିରା କାନ୍ଦ, ଅପର୍ଣ୍ଣା ହେଉଛି ରାଇଟ୍ ଆନ୍ସର୍। ଓକେ, ତ ତାମାନେ 10 ନମ୍ବର ଯିବା। 10 ନମ୍ବର କ'ଣ ଦେଇଛି? ରାୟବାହାଦୁର କୁର୍ଣ୍ଣ ସଜା ଜଣାଇଲେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ୟାର ଯେଉଁ ଶବ୍ଦଟା ଦେଇଛି, ୟାର ଶବ୍ଦର ଅର୍ଥ ଆମକୁ ପଚାରୁଛି। ଓକେ, ତ କୁର୍ଣ୍ଣିସ ଶବ୍ଦର ଅର୍ଥ ହେଉଛି କ'ଣ ନା ସସମ୍ବ୍ରତ ସମାଜ। ଏଇଟା ହେଉଛି ରାଇଟ୍ ଆନ୍ସର୍, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେବ। ଓକେ, ତ 11 ନମ୍ବର ଚାଲନ୍ତୁ। ଗଳ୍ପର ଚରିତ୍ରମାନେ କେତୋଟି ପିଢ଼ିର ପ୍ରତିନିଧିତ୍ୱ କରୁଛନ୍ତି? ଯେଉଁ ଗଳ୍ପର ଚରିତ୍ରମାନେ ହେଇଛି, ତ କେତୋଟି ପିଢ଼ିର ପ୍ରତିନିଧିତ୍ୱ କରୁଥିଲେ? ତ କେତୋଟି? ତିନୋଟି। ଓକେ, ତିନୋଟି। ତାପରେ ବିଜୟ କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଥିଲା? ବିଜୟ ଯେଉଁ ପିଢ଼ିର କେଉଁ ପିଢ଼ିର ପ୍ରତିନିଧିତ୍ୱ କରୁଥିଲା ଦେଖିବା। ବ୍ରିଟିଶ ସରକାରଙ୍କ ଅନୁଗତ, ସ୍ୱାଧୀନତାକୁ ଉପଭୋଗ କରୁଥିବା ପିଢ଼ି, ନା ସ୍ୱାଧୀନତା ସଂଗ୍ରାମ, ନା କୌଣସିଟି ନୁହେଁ। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ କୁହ? ତ ସ୍ୱାଧୀନତା ଉପଭୋଗ କରୁଥିବା ପିଢ଼ିକୁ ସେ କ'ଣ ପ୍ରତିନିଧିତ୍ୱ କରୁଥିଲା। ତ ତାପରେ ଯିବା ଆମେ 13 ନମ୍ବର ଯିବା। 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା ସାଙ୍ଗେ ସାଙ୍ଗେ। ତ 13 ନମ୍ବର, 14 ନମ୍ବର, ଏଇ ଦୁଇଟା କ୍ୱେଶ୍ଚନ୍ ରହିଲା। ତ କେଉଁ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ଫରଫର ହୋଇ ଉଡ଼ୁଥିଲା? ତ ଏଇଟା ପିଲାମାନେ କୁହ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ, ଏଇଟା ବି ତୁମ ନାଇଁ। ଓକେ, ଏଇଟା ବି ଇମ୍ପୋର୍ଟାଣ୍ଟ ରହିବ। ଓକେ, କେଉଁ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ଫରଫର ହୋଇ ଉଡ଼ୁଥିଲା? ତ ଦେଖିବା ଅପସନ୍ ଦେଖିବା, ଅପସନ୍ରେ କ'ଣ ଅଛି? ତ ଆଷାଢ଼ର ମେଘୁଆ ଆକାଶରେ, ନା ଏଟା ହେଉନଥିଲା। ତାପରେ ଚୈତ୍ରର ମେଘହୀନ ଧବଳ ଆକାଶରେ, ନା ଭାଦ୍ରବର ନିର୍ମେଘ ସୁନୀଳ ଆକାଶରେ। ଏଇଟା ହେଉଛି ରାଇଟ୍ ଆନ୍ସର୍। ଓକେ, କୌଣସିଟି ନୁହେଁ। ଓକେ, ତ ଦେଖ କେଉଁଟା ରାଇଟ୍ ଆନ୍ସର୍ ହେଲା। ଆମ ରାଇଟ୍ ଆନ୍ସର୍ ହେଲା ଭାଦ୍ରବର ନିର୍ମେଘ ସୁନୀଳ ଆକାଶରେ। 13 ନମ୍ବରଟା ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ତାପରେ ନେକ୍ସଟ ଯିବା 14 ନମ୍ବର। ପୁଲିସ ଥାନା ଆଗରେ ବିରାଟ ଜନତାକୁ ମୁକାବିଲା କରିବାରେ ଦାୟିତ୍ୱ ରାୟବାହାଦୁରଙ୍କୁ କିଏ ପ୍ରଦାନ କରିଥିଲା? ରାୟବାହାଦୁର ପୁଲିସ ଥାନା ଆଗରେ ବିରାଟ ଜନତାକୁ ମୁକାବିଲା କରିଥିଲେ, ସେ କିଏ ପ୍ରଦାନ କରିଥିଲା? ଓକେ, ତ କିଏ କରିଥିଲେ? ପୁଲିସ ସାହେବ କରିଥିଲେ। ଅପସନ୍ ଆଇରେ ଦେଖ ପୁଲିସ ସାହେବ ଅଛି। ଓକେ, ତ ପୁଲିସ ସାହେବ ରାଇଟ୍ ଆନ୍ସର୍ ହେଇଯିବ। ତ ଅରୁଣ ହେବନି, ବିଜୟ ହେବନି, ବ୍ରିଟିଶ ସରକାର ହେବନି, ତ ପୁଲିସ ସାହେବ ରାଇଟ୍ ଆନ୍ସର୍। ଓକେ, ତ ଦେଖ ଆମେ 14ଟି କ୍ୱେଶ୍ଚନ୍ ଆଲୋଚନା କରିଦେଲେ। 14ଟି କ୍ୱେଶ୍ଚନ୍ ଭିତରୁ ମୁଁ ଆରାମସେ କହିବି ତୁମର ଆର୍ଟ୍ସ, କମର୍ସ, ସାଇନ୍ସ ଦୁଇରୁ ତିନିଟି ୟାର ଭିତରୁ ହିଁ ଆସିବ। ଓକେ, ତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ୟାର ଭିତରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ। ଆହୁରି ତ 2 ମାର୍କ ବି ପତାକା ଉତ୍ତୋଳନରେ ମୁଁ 2 ମାର୍କ ବି ଆଲୋଚନା କରିବି। ଓକେ, ତ 2 ମାର୍କ ବି ଅଛି, ତ 2 ମାର୍କ, 3 ମାର୍କ ସବୁକିଛି ଆଲୋଚନା କରିବା। ତ ଆଜି ପାଇଁ ଏତିକି। ତ ଆପଣମାନେ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ଆଇକନ୍ ବତେଇଦେବେ ଏବଂ କମେଣ୍ଟ କରିଦେବେ ମୁଁ ଆଉ କେଉଁ ବିଷୟରେ ଆଣିବି। ଓକେ, କେଉଁ କେଉଁ ବିଷୟ ଆଣିଲେ ଭଲ ହେବ କମେଣ୍ଟ କରି କହିବେ। ତ ଆଜିକିରି ଏତିକି। ଓକେ,